ଫ୍ରେଣ୍ଡସ୍, ନମସ୍କାର। ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ କଲରାରେ ତାୱା ଚିପ୍ସ ବନେଇବି। ଆପଣ ସବୁବେଳେ ଫ୍ରାଏ କରିକି ଖାଉଥିବେ, କିନ୍ତୁ ଆଜି ତାୱାରେ ତିଆରି କରିବା। ଆଉ ଦେଖନ୍ତୁ କେମିତି ହେଉଛି। ମୁଁ ଗୋଟେ ଚାମଚ ମଇଦା ନେଇଛି, ଗୋଟେ ବଡ଼ ଚାମଚ ମଇଦା ନେଇଛି, ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେବେ, ଆଉ ମୁଁ ଟିକେ ଜିରା ପାଉଡ଼ର ନେଇଛି। ଟିକେ ମସଲା ଗୁଣ୍ଡ ପକାଇଛି। ଆପଣ ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ, ଯେହେତୁ ଛୋଟ ଛୁଆ ଘରେ, ସେଇଥିପାଇଁ। ଦେଖନ୍ତୁ, ଆମେ ସମସ୍ତଙ୍କୁ ଗୋଳେଇ ଦେବା। ମ୍ୟାରିନେଟ୍ ଆମର ହେଇଗଲାଣି। ଆମେ ଏବେ ପ୍ୟାନ୍ ବସେଇବା। ଯେହେତୁ ତାୱାରେ କରୁଛି, ଫ୍ରାଏ ପ୍ୟାନ୍ରେ ଗୋଟେ ଟି ସ୍ପୁନ୍ ତେଲ ଦେଇଛି। ଦେଖିଲେ, ଏବେ ଆମେ ତାକୁ କିଛି ସମୟ ଛାଡ଼ିଦେବା ଫ୍ରାଏ ହେବା ପାଇଁ। ଦେଖନ୍ତୁ, ଆମର ଅଧା ସିଝା ହେଇଗଲାଣି। ଆମେ ଓଲଟେଇ ଦେବା। ଆଉ ଟିକେ ହେଇଯାଉ ଆର। ହେ ଫ୍ରେଣ୍ଡସ୍, ଏ ଯେମିତିକି ହେଇଗଲାଣି, ଆମର ଭଜା ରେଡ଼ି ହେଇଗଲାଣି, ସବୁ ସିଝି ବି ଯାଇଛି। ଆପଣ ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ଆଉ ବହୁତ କମ୍ ତେଲରେ ଆପଣ ଏମିତି କରିକି ଖାଇପାରିବେ।